ନମସ୍କାର ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ତ ଘରକୁ ଆସିଥିଲେ ଦାଦା, ବାବା। ତ ସେମାନେ ଜାଣିଛନ୍ତି କି ମୋର ପ୍ରିୟ ହେଉଛି ସୁଇଟ୍ କର୍ନ। ତ ମିଠା ମକା ସବୁ ନେଇକି ଆସିଥିଲେ ପରଦିନ। ତ କାଲି ଆଜି ସବୁବେଳେ ସକାଳ ସନ୍ଧ୍ୟାବେଳେ ସେ ସବୁ ଖାଲି ସିଝେଇକି ଟିଫିନରେ ଚାଲିଛି। ମକା ସିଝେଇକି ସେ ସୁଇଟ୍ କର୍ନ ହିଁ ଖିଆ ଚାଲିଛି। ତ ସେ ସୁଇଟ୍ କର୍ଣ୍ଣର କିଛି ଆଜି ତରକାରୀ କରାଯିବ। ତ ବୋଉ ବି ମକା କାଟୁଥିଲା, ତ ତରକାରୀ ବି ଆରମ୍ଭ କରିବନି। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଆପଣମାନେ ବି ଭାବୁଥିବେ କି କ'ଣ ସନ୍ତୋଷ ଭାଇଙ୍କ ଖାଲି ଫୁଲ୍ ବ୍ଲଗ୍ ହିଁ ଆସୁଛି। ଯେହେତୁ ବର୍ତ୍ତମାନ ମୁଁ ଘରେ ଅଛି, ତ ଛୋଟ ମୋଟ ସବୁ ବୋଉର କ'ଣ ରୋଷେଇ କଲା କ'ଣ ନାହିଁ, ଏମିତି ଛୋଟିଆ ମୋଟିଆ ବ୍ଲଗ୍ ହିଁ ବର୍ତ୍ତମାନ ଦେଇପାରୁଛି। ତ ଆଗକୁ ଆପଣମାନେ ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ନେଇକି ଆସିବା। ଦେଖନ୍ତୁ, ବ୍ଲଗ୍ କରୁଛି ତ ସେଥିପାଇଁ ପଙ୍ଖା ବି ବନ୍ଦ କରିଦେଇଛି। ତ ଏସବୁ ଝାଳ ଝାଳ ବାହାରିଲାଣି, କାହିଁକିନା ବହୁତ ଏବେ ଖରା ହେଉଛି। ତ ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣମାନଙ୍କ ଗାଁରେ କେମିତି ଖରା ଅଛି, କ'ଣ କେମିତି କ'ଣ ଗରମ ଲାଗୁଛି। ତ ଚାଲନ୍ତୁ ଯିବା ଦେଖିବା ମକାରେ ଆଜି କ'ଣ କେମିତି ତରକାରୀ ତିଆରି ହେଇଛି, ଆଉ ତା ସହିତ କ'ଣ କେମିତି ଆଜି ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍ଟେ ଦେବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାବିଥିଲି ବୋଉ କେମିତି ମକାରେ ତରକାରୀ ତିଆରି କରୁଛି ଆଉ ତାକୁ ଆମେ ଆଜି ବ୍ଲଗ୍ରେ ଦେଖେଇବା ବୋଲି ଭାବିଥିଲି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ବୋଉ ଅଲରେଡ଼ି ପ୍ରସ୍ତୁତ କରିସାରିଲାଣି ଏବଂ ଆମ ଦୁଇ ଭାଇ ପାଇଁ ଆଜି ଖାଇବା ପାଇଁ ଦେଖନ୍ତୁ ବୋଉ ଅଲରେଡ଼ି ରେଡ଼ି କରି ବର୍ତ୍ତମାନ ବାଢ଼ିଲାଣି। ତ ଦେଖିବା ଆଜି ଦିନ ସାରା କ'ଣ ରହୁଛି, ଆପଣମାନେ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମତେ ଅଳ୍ପ ଦେ। ଆଉ ମକା ନାହିଁ, ସରିଗଲା। ସିଝେଇ ପକାଇଛି, ଏଇଟା ତ ମକା ତରକାରୀ ହେଇଛି। ମକାର ସବୁ ଆଗ ଭାଗଟା ପକେଇବାକୁ ହେଲେ ସବୁ ଏହା ପକେଇଦେଲୁ। ମକାର କେବଳ ଏନେ ଅଗ ଯାହା ପକେଇଥାନ୍ତୁ। ଖାଲି ମକାର ଭାତ ତରକାରୀ, ଆଉ କିଛି ହେଇନି। ହଁ, ଡାଲି। ତୁ ଆଣୁନୁ, ଖାଉନୁ, ବାଢ଼ୁନୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ଆଉ କିଛି ହେଇନି, କେବଳ ମକା କଟକି ତରକାରୀକୁ ଆଉ ଗରମ ଗରମ ଭାତ। ତ ଗରମ ଗରମ ଭାତ ସହିତ ତରକାରୀ ଟିକେ ଝୋଳ ପକାଇ ଦେଇକି ଦେଖନ୍ତୁ, ଟିକେ ମୁଁ ଟିକେ ମାନେ ଟେଷ୍ଟ ପୁରା ବାସ୍ନା ପୁରା ଜମିଲାଣି। ତ ସେଇଗୁଡ଼ାକୁ ଘାଣ୍ଟି ଦେଉଛି ଆଉ ତାକୁ ଗରମ ଗରମ ଖାଇବା। ଆଉ ଆପଣମାନଙ୍କୁ ମୁଁ ଜଣେଇବି ତ ଆଜି କେମିତି କ'ଣ ଖାଇବା ହେଇଛି।
ତରକାରୀ ଆଉ ଘୋଡ଼ଉନୁ। ପୁରା ଗରମ।
ତ ଦେଖନ୍ତୁ ସାଙ୍ଗମାନେ, ମାନେ ମକା ତରକାରୀର ସେ ଜୁସ୍ ସହିତ ଗରମ ଗରମ ଭାତକୁ ଗୋଳିକି ଖାଇସାରିଲା ପରେ ତାପରେ ମକାକୁ ଶୋଷିକି ଖାଇଲେ ଯେଉଁ ଟେଷ୍ଟ ଥାଏ, ମାନେ ସେ ଯେଉଁ ମକା ଭିତରୁ ରାଗ ଲୁଣିର ଗୋଟେ ଯେଉଁ ଟେଷ୍ଟ ଆସେ, ସେଇଟା ପୁରା ଜମିଯାଏ। ମାନେ ଏତେ ଟେଷ୍ଟ, ଏତେ ଭଲ ଲାଗେ ସତରେ। ଆଜିର ତରକାରୀଟା ଭଲ ହେଇଛି। ମୁଁ ଭାବିଥିଲି ମକାରେ ଖାଲି ତରକାରୀ କ'ଣ ସେତେ ଟେଷ୍ଟ ହେଇଥିବ ନ ହେଇଥିବ, କିନ୍ତୁ ବୋଉ ହାତ ତିଆରି ତ ସତରେ ଘରୋଇ ଆଉ ମାନେ ବୋଉ ହାତ ତିଆରି ଟେଷ୍ଟ ତ ଯାହା ଖାଇଲେ ବି ଟେଷ୍ଟ, କିନ୍ତୁ ସେ ଯେଉଁ ମାନେ ସୁଇଟ୍ କର୍ଣ୍ଣର କ'ଣ କ'ଣ ମକାରେ ତିଆରି ତରକାରୀର ଯେଉଁ ଗୋଟେ ମିଠା ରାଗ ଲୁଣି ଥାଏ, ଟେଷ୍ଟଟା ଏତେ ମଜା ଲାଗେ।
ଆଉ ଦେ। ଖଗୁଲି ହାତରେ କରୁଛୁ, ତୋର ଆସିବନି ନା? ମଝିକି ଆଇକି ଥଉନୁ, ଖାଇଲା ହାତରେ ଦଉନୁ। କ'ଣ ଛୁଇଁଲେ କ'ଣ ଅସୁବିଧା କି? ଲେଫ୍ଟ ହ୍ୟାଣ୍ଡରେ କରୁଛୁ। ମତେ ଦେ, ଆଉ ସରିଗଲାଣି।
ଦେଖନ୍ତୁ, ଆଜିର ମକା ତରକାରୀଟା ଏତେ ଟେଷ୍ଟ ହେଇଛି ଯେ ଆମେ ଦୁଇ ଭାଇ ପୁଣି ଥରେ ମାଗିକି ଖାଇସାରିଲା ପରେ ଏବେ ପୁଣି ଆମ ମାନଙ୍କର ସେକେଣ୍ଡ କୋଟା ଚାଲିଛି। ତ ଦେଖିବା ଆଜି ଖାଇବା ଆଉ ଦିନସାରା ଆଜି କ'ଣ ରହୁଛି। ତ ଜାଣିବା ପାଇଁ ଆପଣମାନେ ପୁରା ଆଜି ଦିନଟାର ବ୍ଲଗ୍ଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମୋର ଟିକେ ବିଟ୍ ଲୁଣ ପକେଇଲୁ। ହଁ ବୋଉ, କାଞ୍ଜିଆ ଖାଲି ପାଣି ପାଣି ଦଉଛି। ଭାତ ଖାଇସାରିଲା ପରେ କାଞ୍ଜି କରୁଛୁ ଯେ।
ଧରୁନୁ, ମୁଁ ବେଗି ବେଗି ଘିରି ଘିରି ବୁଲେଇ ଦେଇ। ଖୁଦ ହେଇଛି, ଏବେ ହଉନି। ବେଶୀ ଗୁଣ୍ଡ ହେଇଯିବ। ସେ ଟେକିକି ପକଉ, ଟେକି ପକଉ, ଟେକି ପକଉ, ସବୁ ଇଏ ବୁଲେଇ ସାରିଲେ ତଳକୁ ଆଇବ ତ ସବୁ, ଆଉ କେଉଁ ଗୁଣ୍ଡ ହବ? ଏଇଟା କେଉଁ କହୁଛନ୍ତି? ଘୋରଣା। ଆଉ ଯେଉଁ ବେସର ବାଟୁ ସେଇଟା ପେସଣା। ଆଉ ପେସଣା କୋଉଟା? ହଁ। କେଉଁ କୁଣିଆ ଆଇଲେ ଡାଲି ହବ ବୋଲି କରୁଛୁ କି ସବୁ? କୁଣିଆ ଆଇଲେ ଡାଲି ହବ ବୋଲି। ହଁ, କେଜାଣି, ନହେଲେ ଆଉଥରେ ଭାଜୁ। ମୁଁ ଆଇଲି ଡାଲି ଅଛି ନା, ତାର ମାଡ଼ ହେଇଗଲା ବେଳକୁ। ହଁ, ସେ ଡାଲି ହଉଛି ତ ଡାଲି ହଉନି। କାହିଁ, ସେ ତ ପକୋଡ଼ା ବାହାରୁନି ବା। ହେଇ ହେଇ ଆଉଥିଲା ନା ହେଲେ କାହିଁ ଆରେ କଣା କଣା ତ ଦଉନି। ହଁ, ନଥିଲେ ତ ସରେ ଆଉ ରହ, ସବୁ ଫାଙ୍କା କରିଦେତା।
ଦେଖନ୍ତୁ, ବୋଉ ସେପଟେ ମୁଗ ଗ୍ରାଇଣ୍ଡିଙ୍ଗ କରୁଛି, ଏପଟେ କାଞ୍ଜି ଭାତ ବି କରିଦେଇଛି। ମାନେ ବର୍ତ୍ତମାନ ଦୁଇ ଭାଇ ଯାହା ଖାଇକି ଉଠିଲୁ, ତାପରେ ବୋଉ ସେପଟେ ମୁଗ ଚୁରୁଛି, ଇଆଡ଼େ ପୁଣି କାଞ୍ଜି ଭାତ କରିଦେଇଛି କାଲି ପାଇଁ। ମାନେ ରାତିରେ ଖାଇବୁ ଆଉ କାଲି ବି ଦିଦିରେ ସବୁ ଆସୁଛନ୍ତି ତ ଟ୍ରେନ୍ ଆସିବ, ସେଥିପାଇଁ ଖଟା ଟିକେ ଖାଇଲେ ଭଲ ଲାଗିବ ବୋଲି ତାଙ୍କ ପାଇଁ କାଞ୍ଜି ଭାତ କରି ରେଡ଼ି କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟିକେ ରେଷ୍ଟ ନେବା, କାହିଁକିନା ବାହାରେ ପୁରା ଖରା, ତ ବାହାରକୁ ଯାଇ ହେବନି। ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟା ବେଳକୁ ଟିକେ ହେବ ଯଦି ଭଞ୍ଜନଗର ଯିବେ, ତ କ'ଣ ପାଇଁ ଯିବି କ'ଣ ତ ଆପଣମାନଙ୍କୁ ସନ୍ଧ୍ୟାରେ କହୁଛି ହେଉଛି। ତ ସାଙ୍ଗମାନେ, ହଠାତ୍ ଫୋନ୍ ଆସିଥିଲା ଭଞ୍ଜନଗରରୁ। ତ ବର୍ତ୍ତମାନ ବି ସନ୍ଧ୍ୟା ହେଇଗଲାଣି, ମାନେ 7ଟା ପାଖାପାଖି ହେଲାଣି। ତ ଆମେ ଦୁଇ ଭାଇ ବର୍ତ୍ତମାନ ଯାଉଛୁ ଭଞ୍ଜନଗର। ତ ହଠାତ୍ କ'ଣ ଦରକାର ପଡ଼ିଲା, କାହିଁକି ଭଞ୍ଜନଗର ଫୋନ୍ ଆସିଲା, କ'ଣ ପାଇଁ, ତ ଆମେ ଦୁଇ ଭାଇ ଭଞ୍ଜନଗର ଯାଉଛୁ ବର୍ତ୍ତମାନ। ସେଥିପାଇଁ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ପାଇଁ ଆମେ ହଠାତ୍ ଦୁଇ ଭାଇ ଭଞ୍ଜନଗର ଯାଉଛୁ, ଆମକୁ କିଏ ଫୋନ୍ କରିଥିଲେ, କାହିଁକି ଡାକିଥିଲେ। ତ ଆପଣ ଦେଖନ୍ତୁ, ମୁଁ ଭଞ୍ଜନଗର ପହଞ୍ଚିଲା ପରେ ଆପଣଙ୍କୁ ଜଣାଉଛି ଆମେ କାହିଁକି ଭଞ୍ଜନଗର ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଭଞ୍ଜନଗର ପହଞ୍ଚିଛୁ ବସ୍ ବୁକିଂ କରିବା ପାଇଁ। କିନ୍ତୁ କ'ଣ ପାଇଁ ବସ୍ ବୁକିଂ କରୁ କ'ଣ, ଆପଣମାନେ ନିହାତି ଆମ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ଯେହେତୁ ଭାଇର ବାହାଘର ଠିକ୍ ହେଇଯାଇଛି, ମାନେ ମୋର ବାହାଘର ଠିକ୍ ହେଇଯାଇଛି, ତ ଆସନ୍ତା 13 ତାରିଖରେ ଅଛି ରିଙ୍ଗ ସେରିମନି। ତ ସେଥିପାଇଁ ଆମେ ଆସିଛୁ ବସ୍ ବୁକିଂ କରିବା ପାଇଁ। ତ ମୁଁ ଆସିକି ପହଞ୍ଚିଛୁ, ଦେଖନ୍ତୁ TVS showroom Bhanjanagar ପାଖରେ ଆସିକି ପହଞ୍ଚିଛୁ। ତ ସାନ ଭାଇ ମୁଁ ଆସିଛୁ, ସିଏ ସେପଟେ ଅଛି ବସ୍ ପାଖରେ। ଯେହେତୁ ସେ ବସ୍ ଯିଏ ବୁଝାବୁଝି କରୁଛନ୍ତି ସେ ଭାଇନା ଆସିନାହାନ୍ତି, ତ ତାଙ୍କୁ ଆମେ ୱେଟ୍ କରିଛୁ। ତ ସେ ଦେଖିବା ସେ କେତେବେଳେ ଆସୁଛନ୍ତି। ତ ବର୍ତ୍ତମାନ ତ ପାଖାପାଖି ରାତି 8ଟା ବାଜିଲାଣି, ଆମେ ଏଠି ଅଛୁ। ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଖାଇକି ଆସିଥାନ୍ତୁ ଆମେ, ଯେଉଁ ଭଳିଆ ଖରା ହେଉଛି ତ ସେଥିପାଇଁ ଦୁଇ ଭାଇ ଗୁଡ଼ା ରହିଗଲୁ। ମାନେ ଦୁଇ ଭାଇ ମିଶିକି ଆସିଥାନ୍ତୁ, ତାକୁ ଆସିଲୁନି। ଯେଉଁ ଭଳିଆ ଖରା ହେଉଛି ସେଥିପାଇଁ ଆମେ କ'ଣ କଲୁ, ଦୁଇ ଭାଇ ରହିଗଲୁ। ତାପରେ ବି ଯଦି ଖରାବେଳେ ଆସିଥାନ୍ତୁ ସେ ବସ୍କୁ ଆଉ ଭେଟି ନଥାନ୍ତୁ ନା, କାହିଁକିନା ସିଏ ତ ମାନେ ଭଞ୍ଜନଗର ବ୍ରହ୍ମପୁର ତାର ରୁଟ୍, ତ ସିଏ ଭଡ଼ାରେ ଯାଇଥିବ, ତ ବସ୍ ନ ଦେଖିକି ଆଡ଼ଭାନ୍ସ କରିବାଟା ବି ଠିକ୍ ନୁହଁ। ତ ସେଥିପାଇଁ ବର୍ତ୍ତମାନ ବସ୍ ତ ଅଛି, ଖାଲି ସେ ଭାଇନା ଆସିଲେ ବସ୍କୁ ଦେଖିକି ଆଡ଼ଭାନ୍ସ କରିକି ବୁକିଂ କରିବୁ। ତ ଆପଣମାନେ ରୁହନ୍ତୁ, ଦେଖନ୍ତୁ। ଆଉ ଏବେ ଡେଇଲି ବ୍ଲଗ୍ ଆସିବ ତ 13 ତାରିଖ ଦିନ, ଆପଣ 13 ତାରିଖ ଦିନ ୱେଟ୍ କରନ୍ତୁ, କେମିତି କ'ଣ ମୋର ନିର୍ବନ୍ଧରେ ଆରେଞ୍ଜମେଣ୍ଟ ହେଉଛି ଆଉ ଫାଇନାଲି 13 ତାରିଖରେ କ'ଣ କ'ଣ କରୁଛୁ ସବୁ ଦେଖନ୍ତୁ, ଏନ୍ଜୟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଭଞ୍ଜନଗର ବୁଲୁଛି, ସେ ଭାଇନା ଆହୁରି ଆସିକି ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ। ତ ଆଜି ଦିନରେ ଯେତେବେଳେ ବି ମାନେ ଖାଇ ପିଇକି ଟିକେ ରେଷ୍ଟ ନେଲୁ, ଆଉ ଭିଡ଼ିଓ କ୍ୟାମେରାକୁ ବି ସେ ଆମର ଗାଁରେ ଜଣେ ଭାଇ କରୁଛନ୍ତି, ସେ ସଙ୍ଗାତ ଭାଇ, ତାଙ୍କୁ ଦିଆହେଇଗଲା। ମାନେ ସିଏ କରିବେ, ଭିଡ଼ିଓ ସୁଟ୍ କରିବେ, କ୍ୟାମେରା ବି ଫଟୋ ସୁଟ୍ ବି କରିବେ। ତ ସେଇ କାମ ବି ଆଜି ଦିନରେ ଛିଡ଼ି ଯାଇଛି। ବର୍ତ୍ତମାନ କିଛି ବସ୍ ବି ଆଡ଼ଭାନ୍ସ ହେଇଗଲେ, ବସ୍ ବି ବୁକିଂ ହେଇଯିବ। ତାପରେ ଦେଖିବା ଆଉ ସାନ ଭାଇ ମୋର ଆଉ କ'ଣ କରୁଛୁ, ତା ଦେଖିବା, ତାପରେ ଘରକୁ ଯିବା। ଆଉ ସେପଟେ ସାନ ଭାଇ ଯାଇଛି ତେଲ ପକାଇବା ପାଇଁ। ବର୍ତ୍ତମାନ ଆମର ତ ବସ୍ ବୁକିଂ ହେଇଗଲା, ସାଇରାମ ବସ୍ ବୁକିଂ ହେଇଯାଇଛି। ତାପରେ ଦେଖିବା 13 ତାରିଖରେ କ'ଣ ହେଉଛି କ'ଣ ନାହିଁ। ଯିବା ବର୍ତ୍ତମାନ ଘରକୁ। ସାଙ୍ଗମାନେ, ତ ବର୍ତ୍ତମାନ ଆସିକି ମୁଁ ଭଞ୍ଜନଗର ପହଞ୍ଚିଲି। ତ ସେ ଯେଉଁ ଯିଏ ଫୋନ୍ କରିଥିଲେ, ସେ ମାନେ ବସ୍ ସହିତ କଣ୍ଟାକ୍ଟ ଥିଲା, ତ ସେ ଭାଇନା ଫୋନ୍ କରିଥିଲେ। ତାପରେ ଆମେ ଯାଇଥିଲୁ ଭଞ୍ଜନଗର, ତ ବସ୍ ବି ବୁକିଂ ହେଇଗଲା। ତ ଭଞ୍ଜନଗରରୁ ଆସିକି ତ ଭାଉଜର ଗାଁକୁ ଯିବ ବସ୍, ମାନେ ଆପଣମାନଙ୍କ ଭାଉଜ ଗାଁକୁ ଯିବ। ତ ପାଖାପାଖି 150 ପ୍ଲସ୍, ପାଖାପାଖି 150 କିଲୋମିଟର ପ୍ଲସ୍ ପଡ଼ିଯିବ, କାହିଁକିନା ଭଞ୍ଜନଗରରୁ ଆସିବ ଆମ ଗାଁ, ପୁଣି ଆମ ଗାଁକୁ ଯିବ ସେ ଗାଁ। ତ return up and down 150 kilometre plus ପଡ଼ିଯିବ। ତ 150 ପ୍ଲସ୍ କିଲୋମିଟରକୁ ମୋତେ ପାଖାପାଖି 7000 ଟଙ୍କା ପଡ଼ିଲା। ଆଉ ପୁଣି ସେ ବଡ଼ ବସ୍ ନୁହଁ, ତ ଯଦି ସେ ତାର ସିଟ୍ ସଂଖ୍ୟା ଅଧିକ ହେଇଥାନ୍ତା, ତାହେଲେ ଅଧିକ ଟିକେ ପଡ଼ିଥାନ୍ତା। ତ ତାର ଲିମିଟ୍ 40 ସିଟ୍, ତ 40 ସିଟ୍କୁ ମୋତେ ପଡ଼ିଲା ପାଖାପାଖି 7000 ସମଥିଙ୍ଗ। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରୁଛି।